ତାରିଖ। ଆଉ ଆଜ୍ ୟୁଜୁଆଲି ମୁଁ ଆଜି ଟ୍ରାଏ କରୁଛି ନର୍ମାଲ୍ ବ୍ଲଗ୍ କରିବା ପାଇଁ। ଆଉ ଆଜି କ'ଣ କ'ଣ ହେବ ଦିନ ଯାକ ମୋତେ ନିଜକୁ କିଛି ଆଇଡ଼ିଆ ନାହିଁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଡେଲି ବ୍ଲଗ୍ସ ଟାଇପ୍। ଆଉ ଏବେ ବାହାରିଛି, ଯିବି ଟିକେ ଖାଇବାକୁ, ଯିବି ଟିକେ ଦହିବରା ଖାଇବାକୁ। ମୋର ତ ଡେଲି ଗୋଟାଏ ଜାଗା, ସେଇ ସିଫା ହସ୍ପିଟାଲ ଗଡ଼ା ଉପର ଯେଉଁ ବିକନ୍ତି, ତାଙ୍କ ପାଖକୁ ଯିବି। ଏବେ ଟାଇମ୍ ଆସିକି ହେଲାଣି 11:30 ପାଖାପାଖି ହେଲାଣି ବୋଧେ। ହଁ, 11:30 ହେଇଗଲାଣି। ଯାଉଛି, ଯିବି ସେଇଠି, ଯାଇ ଟିକେ ସେଇଠି ଯାଏ, ଖାଏ। ଖାଇନି କିଛି, ବହୁତ ଜୋର ଭୋକ ହେଲାଣି। ମୁଁ ଆଗ ସେଠି ଯାଏ, ସେଠି ଯାଇ କଣ୍ଟିନ୍ୟୁ କରୁଛି। ଆଉ କ'ଣ ହେଉଛନ୍ତି ଦେଖ, ବାଡ଼େଇ ପିଟି ହେଉଛନ୍ତି ଖାଲି। କ'ଣ ଖସଡ଼ା ଖସିବୁ? ଏ ଖସିଲା। ଖସଡ଼ା ହେଇ ଏ ସାଇ ତ ଅନେଇଲୁ। ଏମିତି ଦୁଷ୍ଟ ହୁଅନ୍ତିନି, ଭଲ ନୁହଁ। ଖାଲି ଖସଡ଼ାରେ ଖସି ପଡୁଛି। ଆଉ ପଳେଇ ଆସିଛି ବିଜୁ ପଟ୍ଟନାୟକ ଛକ, ଖ୍ରୀଷ୍ଟିଆନ ଫିଲ୍ଡ ପାଖରେ। ଆମର ପଳେଇ ଯାଇଛି ହାଫ୍, 40 ଟଙ୍କା ରେଟ୍ ଏଠି ଖ୍ରୀଷ୍ଟିଆନ ଫିଲ୍ଡ ପାଖରେ। ଖାଇଦିଏ, କଣ୍ଟିନ୍ୟୁ କରୁଛି ଆଉ।
Until I look away. But I've known you too long, it hurts to watch your blue eyes fade to gray as you fade away.
ଯାହାକି ମୁଁ ଯାଇଥିଲି ବିଜୁ ପଟ୍ଟନାୟକ ଛକ, ଖାଇଦେଇକି ଆସିଲି। ଆଉ 40 ଟଙ୍କାରେ ସଫିସିଏଣ୍ଟ ଖାଇବା, ଆରାମରେ ଜଣକୁ ଢେରେ। ଆଉ ତାଙ୍କର ଲୋକେସନ୍ ହେଉଛି ବିଜୁ ପଟ୍ଟନାୟକ ଛକ, ଖ୍ରୀଷ୍ଟିଆନ ଫିଲ୍ଡ। ଆଉ ହାଫ୍ର ରେଟ୍ ଅଛି 40, ଫୁଲ୍ର ରେଟ୍ ଅଛି 50। ରେଟିଂ ୱାଇଜ୍ ଦେବାକୁ ଗଲେ 10ରୁ 8, 8.5। ଆଉ କାରଣ ସଫିସିଏଣ୍ଟ ଖାଇବାକୁ, ବଡ଼ ବଡ଼ ଦହିବରା ଅଛି, ଇଜିଲି ଜଣଙ୍କର ପେଟ ଆରାମରେ ଭରିବ। ସୋ ମୁଁ ତ ଏବେ ତ ଖାଇଦେଇକି ଆସିଲି। ଟାଇମ୍ ହେଲାଣି ଆସି 12ଟା। ଯାଉଛି, ଘରେ କ'ଣ ସବୁ କାମ ଅଛି, କାମ ସାରି ଦେଇକି ଗାଧେଇ ପାଧେଇ ଶୋଇବି, ଆଉ ଉଠିଲେ ଯାଇ କଣ୍ଟିନ୍ୟୁ କରିବି। ଆଉ ଯାହାକି ଖରାବେଳେ 12ଟା ବେଳକୁ ଦହିବରା ଫହିବରା ଖାଇକି ଆସିକି ଘର କାମ ସାରିକି ଗାଧେଇ ପାଧେଇ ଶୋଇ ପଡ଼ିଥିଲି। ଏବେ ଟାଇମ୍ ହେଲାଣି 5ଟା, 5:30 ହେଲାଣି। ଯାଉଛି, ମାନେ ଯିବି କ'ଣ, ଏବେ ବାହାରିବି। ଏବେ ତ ଖାଲି ସାର୍ଟଟା ପିନ୍ଧିଛି ଆଉ ପ୍ୟାଣ୍ଟଟା ପିନ୍ଧିଛି। ବାହାରିବି ଏବେ ଟିକେ, ଆମେ ଯିବୁ ବାଙ୍କୀ। ବାପାଙ୍କ ସାଙ୍ଗର ଜଣଙ୍କର ଅଛି ରିସେପସନ୍, ତାଙ୍କ ଭାଇଙ୍କ ରିସେପସନ୍ ଅଛି, ଯିବୁ। ଆଉ ସେଠିକି ଗଲେ ସେଠିକାର କ'ଣ ସବୁ ସିନ୍ ଅଛି ଦେଖେଇବି ତ, ସେଇଟା ସିଓର। ମୁଁ ଯାଉଛି, ଏବେ ବାହାରିବି। ଟାଇମ୍ ଆସି 5:30 ଖଣ୍ଡେ ହେଲାଣି। ନନା କହିଥିଲେ, ତୁ ବାହାରିକି ରେଡ଼ି ହେଇକି ବସିଥିବୁ, ଆମେ ଯିବୁ, ସାଙ୍ଗେ ସାଙ୍ଗେ ଯିବା। କହିଲେ ହଉ ଠିକ୍ ଅଛି, ମୁଁ ପିନ୍ଧିକି ରେଡ଼ି ହେଉଛି। ରେଡ଼ି ହେବା ଭିତରେ ମୁଁ ପଳେଇ ଆସିଲି। କଣ୍ଟିନ୍ୟୁ କରିଦେବା। ଆଉ ରିସେପସନ୍ରେ ସେଠିକାର ସବୁ କ'ଣ କ'ଣ ହେଉଛି ସବୁ ଦେଖାଉଛି, ଦେଖେଇବି ଆଉ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to
ଏବେ କଟକରୁ 30-40 କିଲୋମିଟର ଖଣ୍ଡେ ପଳେଇ ଆସିଲୁଣି। ଗାଡ଼ିରେ ଏବେ ତେଲ ପଡ଼ୁଛି, ଆଉ 5 ମିନିଟ୍ ଭିତରେ ବାହାରିବୁ। ଦେଖାଉଛି, ଗାଡ଼ି ତେଲ ପଡ଼ି ଦେଖାଉଛି। ଗାଡ଼ିରେ ତେଲ ପଡ଼ିଗଲାଣି, ଗାଡ଼ି ବାହାରୁଛି, ଆମେ ଯିବୁ ଏବେ। ଆଉ ପହଞ୍ଚି କଣ୍ଟିନ୍ୟୁ କରୁଛି। ଆଉ ତେଲ ପକେଇକି ପଳେଇ ଆସିଲୁଣି। ଅଲମୋଷ୍ଟ ଆଉ 5-10 କିଲୋମିଟର ଆଗକୁ ଆଇଛୁ, ଟିକେ ରହିଛୁ ସବୁ। ବାପାଙ୍କର ସାଙ୍ଗମାନେ ବି ରହିଛନ୍ତି। ମୁଁ ଟିକେ ଥଣ୍ଡା ପିଉଛି, ଥମ୍ସଅପ୍। ଆଉ ଟିକେ ପରେ ବାହାରିବୁ। ଆଉ ବହୁତ ବାଟ ଯିବାର ଅଛି। ଚାଲିଛି, ଧୀରେ ଧୀରେ କଣ୍ଟିନ୍ୟୁ କରୁଛି। ଆଉ ଆମେ ଏବେ ଆସିକି ଯେଉଁଠି ଅଛି ରିସେପସନ୍, ସେଠି ଆସି ପହଞ୍ଚିଗଲୁଣି। ଟାଇମ୍ ଆସିଗଲାଣି 8:30। ଘରୁ ବାହାରିଥିଲୁ 6ଟାରୁ, ଆସି 8:30 ହେଲାଣି, ମାନେ ଅଢ଼େଇ ଘଣ୍ଟା ଲାଗିଲା ପହଞ୍ଚିବାକୁ। ଆଉ ସମସ୍ତେ ଏବେ ଗାଡ଼ିରୁ ବାହାରୁଛନ୍ତି ଜଣେ ଜଣେ କରିକି। ଆଉ ମୁଁ ଆଗ ପଳେଇ ଆସିଥିଲି ବାହାରିକି। ଯାଉଛି ଏଇନା, ସେଠିକି ଯିବି, ଦେଖିବା ସେଠିକାର କେମିତି କ'ଣ ଏଇନା ମାହୋଲ ଅଛି, ଦେଖାଉଛି। ଆଉ ରିସେପସନ୍ରେ ଯେଉଁ ଆସିଥିଲି, ଏଠିକା ସାଜସଜା କିଛି ଏମିତି ଅଛି। ସବୁ ସଜା ସବୁ
ଭାଇ, ବସନ୍ତୁ ଭାଇ ଏଠି।
ଭିତରକୁ ଟିକେ କରିଦେଇକି ଭିଡ଼ିଓ ଟିକେ ହଁ, ଏଇଟା।
ହଁ। ବସିବେ ଏଠି।
ଅଛି କିଛି ଭିତରର ସଜାଟା ଏମିତି ଅଛି। ଏମିତି ସବୁ ମାହୋଲ ଅଛି, ଏମିତି ସବୁ ଖାଉଛନ୍ତି। ମୋର ପୁଅ ଝିଅ ଆଉ ଭିତରେ ସବୁ ଲୋକ ଏଠି ସବୁ ଖାଉଛନ୍ତି। ଆଉ ଖାଇବା ପିଇବା ସାଜସଜା କିଛି ଏମିତି ଅଛି। ସବୁ ଗୁପଚୁପ ଖାଉଛନ୍ତି, ଭୟଙ୍କର ଭିଡ଼ ହେଇଛି।
ଶୁଣୁ, ତୋ କହିଛି ପଛରେ।
ମୁଁ ଆଜି
କାବେର ଆନିଭର୍ସରୀ ଶୁଣୁ।
ରୋଲ ପକାଅ, ରୋଲ ପଡୁଛି, ଖାଇବା ଆସିବ ଆଉ। ଆରେ ଚାନ୍ଦା କେତେ ମିଳିଛି? ଚାନ୍ଦା କେତେ ମିଳିଛି?
ଇଏ ତ ମେନ୍
ଛୋଟ ପିଲା ଆମର ଥାଳି ଦଉଛି।
ଆରେ ପୁରୁଣା ଲୋକଟା ଇଏ।
ଫେମସ ହେଇଛୁ, ଫେମସ ହେଇଛୁ।
ହଁ, ବଢିଆ ହେଇଛି। ଏତେ ଛୋଟ ଛୁଆ ରହୁଛି ଆଉ ଏତେ ଲୋକ ଭିତରେ, ମାନେ ସେଟା ଫେମସ ନା ଆଉ।
ଗୋଟେ ଭାତ ପଳେଇ ଯାଇଛି। ଲୋକ ସବୁ ଖାଉଛନ୍ତି।
ଆଉ ଦିଅ, ସେଇଟା ଦିଅ, ଏଇଟା ଦବା ଦରକାର ନାହିଁ।
ମତେ ଦେଇଦିଅ, ଦିଟା ଦେଇଦିଅ। ଦହିବରା ଆମର ପଳେଇ ଆଇଲା। ଏଟା କଣ ଶୋଇ ପଡିଛି? ଆରେ ଏ ଟେବୁଲ କଣ ଶୋଇ ପଡିଛି? ଆମର ବରଯାତ୍ରୀ ଯିଏ ଭାଇ ଗ୍ରୀନ ସାର୍ଟ, କଣ କହୁଛ?
ସେଇ କଥା।
ଏ ସବୁ ବସିଛନ୍ତି, ଖାଉଛନ୍ତି ସବୁ।
ନା, ମୁଁ
ଭାତ, ଡାଲି, ଦହିବରା, ଖଟା, ଗୋଟେ ଏଇଟା ଗୋଟେ ପନିର ମିକ୍ସ ତରକାରୀ ହେଇଛି।
ଏଇଟା କହିଲ ଠିକ।
କଣ କହୁଛ? ଆଉ କଣ ଅଛି? ଆଉ କଣ ଅଛି?
ସବୁ ଅଛି।
ଦେବ ନା, ଦବ ନା ଆଉ। କାଇଁ ତମେ ଖୋଜୁଥବ ନାଇଁ?
କଣ ଖୋଜୁଥିବ ନାଇଁ ମାନେ ବୁଝିବନି କଣ?
ତମେ କହିଲ ଖୋଜୁ।
ତମେ କଣ ମୁଢି ଗାଣ୍ଟ ତମେ ଗୋଟେ ଲାଇନରେ କରୁନ କି? କିଏ ଆଇଲା?
ହଁ ଭାଇ ବାବୁଲି, ଟେନସନ ନେନା, ଟେନସନ ନେନା ବାବୁଲି।
ମୁଢ଼ି ଘାଣ୍ଟ।
ସାଧା ତରକାରୀ ଟିକେ ଦିଅ।
ଖାଇଦବା, ଖାଇଦିଏ, କଣ୍ଟିନ୍ୟୁ କରୁଛି। ଆଉ ଖାଇ ଦେଇକି ଆଇଲି, ଦେଖିଲେ ତ କେତେ ମଜା ହେଲା ଖାଇବା ପିଇବା ଇଏ ଟାଇମ୍ରେ। ଆଉ ଖାଇ ତ ସାରିଲୁଣି, ଯାଉଛୁ ଘରକୁ, ବାହାରିବୁ ଯାଉଛୁ, ଆଉ ଘରେ ପହଞ୍ଚି କଣ୍ଟିନ୍ୟୁ କରୁଛୁ। ଆଉ ଯାହାକି ସେଠୁ ଆମେ ବାହାରିଲୁ 9:40ରୁ, ଏବେ ଆସି କଟକରେ ପହଞ୍ଚିଲି। ଏବେ ଅଛି ଘର ପାଖରେ। ଟାଇମ୍ ହେଲାଣି ଆସିକି 11:30। ଯାଉଛି ଘରକୁ ଯିବି, ଦେଖେ ଗେଟ୍ ଫେଟ୍ ତାଲା ପଡ଼ିଛି ନା ନାହିଁ। ଯଦି ତାଲା ପଡ଼ିଥିବ ତ ଡେଇଁକି ଯିବାକୁ ପଡ଼ିବ, ଯଦି ନ ପଡ଼ିଥିବ ତ ଭାଗ୍ୟ ଭଲ ଯାଏ। ଆଉ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଯଦି ଟିକେ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆସୁଛି, ଗୁଡ଼୍ ନାଇଟ୍, ବାଏ ବାଏ।